ହାଏ ଫ୍ରେଣ୍ଡସ୍, ମୁଁ ପବିତ୍ର କୁମାର ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ମୌଜ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଡେଲି ଆକ୍ଟିଭିଟିଜ୍ ଥରେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇଥିଲି। ହେଲେ ଆଜିର ଭିଡ଼ିଓରେ ମୁଁ ମୋର ଡେଲି ଆକ୍ଟିଭିଟିଜ୍ ନ ଦେଖେଇକି ମୁଁ ମୋର ଝିଅ ତ୍ରିଷାର ଡେଲି ଆକ୍ଟିଭିଟିଜ୍ ଦେଖେଇବି। ତାର ଡେଲି ହରକତ, ପାଠ ପଢ଼ିବା ବେଳେ ଆଉ ଖାଇଲା ବେଳେ, ବୁଲିଲା ବେଳେ, ଖେଳିଲା ବେଳେ କେମିତି ସିଏ ସବୁ ହରକତ କରେ, ତାର ଗୋଟେ ଗୋଟେ ମୁଁ ଆପଣଙ୍କୁ ଭିଡ଼ିଓ କ୍ଲିପ୍ସ ଇଣ୍ଟରେଷ୍ଟ ବି ଅଛି, ତା ଉପରେ ବି ମୁଁ ଭିଡ଼ିଓ କ୍ଲିପ୍ସ ଆପଣମାନଙ୍କୁ ଦେଖେଇବି।
ହାତ।
ଆଉ ଯଦି ମୋର ଏ ଭିଡ଼ିଓ ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରେ, ତେଣୁ ଆପଣମାନେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ମୋ ଚ୍ୟାନେଲକୁ ଏମିତି ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଏଇଭଳି ଏଣ୍ଟରଟେନମେଣ୍ଟର ଭିଡ଼ିଓ ଆପଣମାନଙ୍କୁ ନୋଟିଫିକେସନ୍ ମାଧ୍ୟମରେ ମିଳିପାରିବ। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ମୁଁ ତ୍ରିଷା ସହିତ ଇଣ୍ଟ୍ରୋଡକ୍ସନ୍ କରିଦେଉଛି। ଇଏ ହେଉଛି ମୋ ଝିଅ ତ୍ରିଷା। ତ୍ରିଷା, ସମସ୍ତଙ୍କୁ ହାଇ କହିଦିଅ।
ହାଇ।
ସେ ମାଇକ୍ରେ କିଛି ଧରିବା ଦରକାର ନାହିଁ, ସେ ଅଟୋମେଟିକ୍ ଶୁଭିବ। ହ୍ୟାଲୋ, ହାତ ହଲେଇ ଦିଅ ଟିକେ। ତ୍ରିଷା, ତୁମକୁ କ'ଣ ଜଣା ଅଛି? ମନ୍ତ୍ର ଜଣା ଅଛି?
କଞ୍ଜ। ହଁ।
କେଉଁ ମନ୍ତ୍ର ଜାଣିଛ?
ମୁଁ
ଗାୟତ୍ରୀ ମନ୍ତ୍ର ଟିକେ ବୋଲିଦେଲ, ହାତ ଯୋଡ଼ିକି, ହାତ ଯୋଡ଼ି, ହାତ।
ଭୂର୍ଭୁବସ୍ୱଃ ଷଷ୍ଠୀ ମନ କରେ ପ୍ରସାଦମୟୀ ଅନ ପଚା।
ନମସ୍କାର କରିଦିଅ ଠାକୁରଙ୍କୁ। ସେମିତି କରନ୍ତି? ଆଉ ତମକୁ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜଣା ଅଛି?
ଦୈବଗମୟଦମହେ ସୁଗାଦେ ପୁଷ୍ଟିବର୍ଦ୍ଧନ ଉପମୁଖାମିତା ବୁଦ୍ଧମୁଖାମିତା ଓಂ ନମଃ ଶିବାୟ ଠୁ ଠୁ।
ହେ, ସେମିତି କରନ୍ତିନି ଠାକୁରଙ୍କୁ। ଆଉ କ'ଣ କୁହ ଠାକୁର ପୂଜା କଲା?
ଜୟ ଗଣେଶ ଜୟ ଗଣେଶ ଦେବା ମକା କାଟି ପାୟପତି ପିତା ଦେବ।
ଆଚ୍ଛା, ଏଇସବୁ ଗୁଡ଼ାକ ଆମ ତ୍ରିଷା ଜାଣିଛି।
ଠୁ ଠୁ।
ତ୍ରିଷା ଜାଣିଲା ପରେ ବି ତାର କିଛି ଖରାପ ଗୁଣ ବି ଅଛି। ସିଏ ସବୁବେଳେ ବହୁତ ଦୁଷ୍ଟ ବି ହୁଏ, ମୋତେ ବହୁତ ଟାଇମ୍ରେ ବିରକ୍ତ ବି କରାଏ, କିନ୍ତୁ ମୁଁ ଆଡ଼ଜଷ୍ଟ ହେଇକି ତା ସାଙ୍ଗରେ ତ ଚାଲିବାକୁ ପଡ଼ିବ। ଆଉ ତ୍ରିଷାର ଭଲ ଗୁଣ ହେଉଛି ସେ ଯାହା ଦେଖେ ସେଇଟା କରିବାକୁ ଚେଷ୍ଟା କରେ। ସେ ନାଚ କରିବାକୁ ବହୁତ ଚେଷ୍ଟା କରେ। କିଛି ଗୀତ ବାଜିଲେ ତାର ଗୋଡ଼ ଉଠେ ନାଚ କରିବା ପାଇଁ, ଆଉ ସେ ଷ୍ଟେପ୍ସ ବି କରିବାକୁ ଚେଷ୍ଟା କରେ।
ବାବା, ମୋ କାନରେ ବାଜିଲେ ଏକାଥରେ ମୁଁ ଉଠିକି ନାଚ କରୁଛି, ନାଚୁଛନ୍ତି ବୋଲି ଏକାଥରେ ଡରିକି ନାଚି ପଡୁଛି।
ଦେଖନ୍ତୁ। ଆଚ୍ଛା, ସେ ଷ୍ଟେପ୍ସ କରିବାକୁ ଚେଷ୍ଟା କରେ। ଆଉ ଦେଖନ୍ତୁ, ସେ ଏଇଭଳି ସବୁ ନାଚରେ ଷ୍ଟେପ୍ସ ବି କରେ। ଆଉ ପାଠ କେତେ ଯାଏଁ ପଢ଼ା ହେଲାଣି?
1 2 ପର୍ଯ୍ୟନ୍ତ।
ଖାଲି 1 2 ପଢ଼ା ହେଇଛି। ପାଠ ପଢ଼ିଲା ବେଳେ ତୁମକୁ ଅସୁବିଧା କ'ଣ ହେଉଛି? କ'ଣ ପାଇଁ ପଢ଼ିବାକୁ ରାଜି ହୁଅନି?
ଅସୁବିଧା
କ'ଣ ପାଇଁ? ଇଆଡ଼େ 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 ଅନେକ।
କଣ ପାଇଁ ଲାଜ ହେଇନି? ଆମର ଆଉ ଚକୋଲେଟ ଫକଲେଟ ଦରକାର।
ଚକୋଲେଟ୍ ଦରକାର? ଚକୋଲେଟ୍ ଦେଲେ କ'ଣ ପାଠ ପଢ଼ା ହେଉଛି?
ପାଠ ପଢ଼ଉନି, ଚକୋଲେଟକୁ ଲେଖା ହଉଛି।
ନା ନା, ପାଠ ପଢ଼ିଲା ବେଳେ କ'ଣ ପାଇଁ ସବୁ ବାହାନା? ପାଠ ପଢ଼ିଲା ବେଳେ କ'ଣ କ'ଣ ହୁଏ ତମର ସବୁ?
ମୁଣ୍ଡ ବିନ୍ଧେ, ବିନ୍ଧେ, ସୁଚ ମାରେ, ବାନ୍ତି କରେ।
ସୁସୁ ମାରେ? ଆଉ କ'ଣ ହୁଏ?
ଆଉ କିଛି ନା।
ତ ମାନେ ପାଠ ନ ପଢ଼ିବା ପାଇଁ ଏସବୁ ହୁଏ? ହେଁ, ତ କ'ଣ ପାଇଁ ପାଠ ପଢ଼ିବ ନା ପାଠ ପଢ଼ିବନି? ମୋତେ ଗୋଟେ କଥା କୁହ ଏଇଠି।
ମୁଁ କହୁଛି ଲୋ, ମୁଁ ପାଠ ପାଇବିନି।
ଗୋଟେ କଥା କୁହ। ପାଠ ପଢ଼ିବନି? ପାଠ ନ ପଢ଼ି କ'ଣ କରିବ?
କଥା ବୁଝି।
ଗଧ ହବ? ଗଧ ହେଇକି କ'ଣ କରିବ?
କଥା ହେଇକି କଣ କହିବି? ଚଣ୍ଡେବି।
ଚଣ୍ଡୀ ହବ? ଚଣ୍ଡୀ ହେଇକି
ଗାଈ ଚଢ଼େଇବି।
ଗାଈ ଚରେଇବ। ଆଚ୍ଛା, ପାଠ ପଢ଼ିବନି, ଗାଈ ଚରେଇବ।
ହଁ।
ଆଚ୍ଛା, ଆଉ ଗୋଟେ କଥା କି ଫ୍ରେଣ୍ଡସ୍, ତ୍ରିଷା ନାଚ କରେ ବହୁତ ଭଲ।
ଓ ଆ।
ତ ନାଚର କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ।
ଆଉ ପାଠ ପଢ଼ିଲା ବେଳେ ତ୍ରିଷାକୁ ବହୁତ ପ୍ରକାରର ମାନେ ବାହାନା ବନେଇବାକୁ ପଡ଼େ ନ ପଢ଼ିବା ପାଇଁ। ସେଥିପାଇଁ ତାର ପାଠପଢ଼ାର ଦେଖନ୍ତୁ କିଛି କିଛି କ୍ଲିପ୍ସ ମୁଁ ଆପଣମାନଙ୍କୁ ଦେଖାଉଛି, ଆପଣମାନେ ବି ଏଣ୍ଟରଟେନମେଣ୍ଟ ହେଇଯିବେ।
ଗାଈ।
ନା, ମୁଁ କଥା ହଉନି, ଲେଖ। 16। ଆଉ ଲେଖ, 2 6 16। 16 ଲେଖ। ଏଇଠି 16 ଲେଖ। ଏଇଟା 1 6 16 ଲେଖୁନୁ। 16 ଲେଖ। ଲେଖୁନୁ, ଲେଖ ଏଇଠି 2 7 14। ତୁ ଶୀଘ୍ର ଲେଖିଦେ, ସରିଯିବ, ଆଉ ଅଳ୍ପ ରହିଲା। ନ ଲେଖି ସରିଲେ ଗଧ ହବ। ଲେଖ ଲେଖ। 7 ଲେଖ।
1 6 16।
7 ରେକର୍ଡ।
ହାଇ, ମୁଁ ହେଲା ସୁନୁ। ମୁଁ ଗୋଟେ ପିଲା। ମୁଁ ଗୋଟେ ସନ୍ଧ୍ୟା ହେଲା ପରେ ମୁଁ ହାତ ଧୋଇଲି, ଘର ଧୋଇଲି, ମୁହଁ ଧୋଇଲି। ଏବେ ମୁଁ ତାପରେ ମୁଁ ଏଇନା ପାଠ ଲେଖୁଛି। ମୋ ମାମା ଏଇନା ସାରିଥିଲି, ମୋ ମାମା ଏଇନା ପାଠ ଦଉଛି। ଏକାଥରେ ସବସ୍କ୍ରାଇବ୍ କରନ୍ତୁ ଆଉ ନମସ୍କାର କରନ୍ତୁ। ପ୍ଲେଟକୁ ପାଠ ପଇସାରେ ଖେଳନ୍ତୁ ଖେଳନ୍ତୁ, ତାପରେ ମୋତେ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର। ହ୍ୟାଲୋ, ନମସ୍କାର। ମୁଁ ହେଲା ଗୋଟେ ତିସା। ମୋତେ ଗୋଟେ ମନେ ପଡ଼ିଛି ଆଉ ଏ କ୍ଲିପ୍ ହେଇଛି। ଆଉ ମୋ ମାମା କଣ କହୁଛି କ୍ଲାସ୍ ଆଉ ମୋ ଡବଲ कैसे नहीं है केक्स कमा और हॉर्स ଗନ୍ ମାଟିଥିଲା କଣ ଗାଈ ମୁମୁ ମୁ ମୁମୁ।
ଆଉ ଦ୍ୱିତୀୟ କଥା ହେଉଛି, ଆଉ ସମସ୍ତ ସାଙ୍ଗମାନଙ୍କୁ, ସମସ୍ତ ଫ୍ରେଣ୍ଡସ୍ କ'ଣ କହିବାର ଅଛି ଟିକେ କହିଦିଅ, କହିଦିଅ ଟିକେ ଆଙ୍କରିଂ କରିଦେଲ ହାଏ ଫ୍ରେଣ୍ଡସ୍ କହିକି।
ହାଇ ଫ୍ରେଣ୍ଡସ୍,
ସେଇଟା ଧରିବା କି ଦରକାର ନାହିଁ, ସେଇଠି ଶୁଭୁଛି। ତମେ ହାତ ଯୋଡ଼ିକି କେମିତି କ'ଣ କହିବା କଥା କହିଦିଅ, ଟିକେ ଆଙ୍କରିଂ କରି କହିଦିଅ, କହିଦିଅ ଟିକେ, କହିଦଉନ କେମିତି ଆଙ୍କରିଂ କରନ୍ତି ଟିକେ କହିଦିଅ।
ମୁଁ କହିଲି
କୁହ।
ବୋର୍ଡ ପାଛଡ଼।
ନା, ସେଇ ମନ୍ତ୍ର କଥା କହୁନି। ହାଏ ଫ୍ରେଣ୍ଡସ୍ ନମସ୍କାର, ସେ ଯୋଉ କହୁଥିଲ ସେତେବେଳେ, ସେଇଟା କହିଦିଅ।
ହାଇ ଫ୍ରେଣ୍ଡସ୍, ନମସ୍କାର।
ତାପରେ?
ବାବୁ ତୁମ ସ୍ୱାମୀ
ତାପରେ?
ଆଉ ମୋ ସୁନା ଆଉ ଆନି ଆଉ ମାମା ସବୁ।
ତାପରେ ଟିକେ ଆଙ୍କରିଂ କରିକି କହିଦିଅ ସମସ୍ତଙ୍କୁ, ହାଏ ଫ୍ରେଣ୍ଡସ୍ ନମସ୍କାର, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଏମିତି କ'ଣ କହୁଥିଲ ସେଇଭଳିଆ ଟିକେ କହିଦିଅ, କହିଦିଅ।
ହାଏ।
ହାତ ଦେଖିକି।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ
ନମସ୍କାର କରି କହନ୍ତି ନା ନମସ୍କାର।
ନମସ୍କାର।
ହଁ।
ମୁଁ ହେଲା ସୁନ।
ହଁ।
ମୋତେ ସବସ୍କ୍ରାଇବ୍ ରଖନ୍ତୁ।
ଆପଣଙ୍କୁ ତମକୁ ସବସ୍କ୍ରାଇବ କରିବେ।
ହଁ।
କ'ଣ ପାଇଁ ସବସ୍କ୍ରାଇବ କରିବେ? ତମେ ଭଲସେ କହିଲେ ସିନା ତମକୁ ସବୁ ସାଙ୍ଗମାନେ ସବସ୍କ୍ରାଇବ କରିବେ। ତମେ ଯଦି ଭଲସେ ନ କହିବ, କ'ଣ ପାଇଁ ସାଙ୍ଗମାନେ ସବସ୍କ୍ରାଇବ କରିବେ?
ମୁଁ କରିଦେବି।
କ'ଣ ପାଇଁ କରିବେ?
ଦେଖିବ? ମୋତେ ଦେଖିବ? ଆଉ ହାଇ ପେମ୍ବି ପେମ୍ବି, ମୁଁ ଗୋଟେ ଗଧ, ମୋତେ ସବସ୍କ୍ରାଇବ୍ ରଖନ୍ତୁ।
ତମେ ଆଙ୍କରିଂ କରିପାରିବନି, ଏମିତି ସବୁରେ ଟାଇମ୍ ଖାଲି ବର୍ବାଦ କରୁଛ। ଆଉ ସାଙ୍ଗମାନେ, ତ୍ରିଷା କିନ୍ତୁ ପଢ଼ିଲାଣି। କ'ଣ କ'ଣ ପଢ଼ିଲାଣି ମୋତେ କହିଦିଅ। ତ୍ରିଷା ପଢ଼ିଲାଣି, ଅ ଆ ସରେଇ ସାରିଛି,
ABCD ସାରିଯାଇଛି।
ABCD ସରିଛି, 1 2 ବି ସରିଯାଇଛି, ଏବେ ପଣିଖିଆ ଲେଖା ଚାଲିଛି, ଏଇଆ ତ?
1 2। ହଁ।
ପଣିଖିଆ ଲେଖା ଚାଲିଛି। ଏସବୁ ସରିଲା ପରେ ବି କିନ୍ତୁ ତ୍ରିଷାକୁ ପାଠ ପଢ଼ିବାକୁ କହିଲା ବେଳକୁ ତାକୁ ବହୁତ କଷ୍ଟ ଲାଗେ।
ଆଉ ବହୁତ ବହୁତ ବାହାନା ବନାଏ, ନାଇଁ କି? କିନ୍ତୁ ମେନ୍ ଉଦ୍ଦେଶ୍ୟ ହେଉଛି ସେ ପାଠ ନ ପଢ଼ିବାର ହେଉଛି ମେନ୍ ଉଦ୍ଦେଶ୍ୟ। ବହୁତ ଟାଇମ୍ ସେ ମୋବାଇଲ ଦେଖେ, ମୋବାଇଲ ଦେଖିକି ଟାଇମ୍ ବର୍ବାଦ କରେ, ଏଇଆ ତ? ହଁ, ତ ଏଥର କାଲିଠୁ ପାଠ ପଢ଼ିବ ତ? ସମସ୍ତଙ୍କୁ କହିଦିଅ ମୁଁ କାଲିଠୁ ପାଠ ପଢ଼ିବି ଠିକ୍ ଠାକ୍, କହିଦିଅ ଟିକେ।
ମା ଘରକୁ କେତେ ଯିବି?
କାଲି ଯିବା, କାଲି ଯିବା। ତମେ ଟିକେ କହିଦିଅ କି କାଲିଠୁ ମୁଁ ସାଙ୍ଗମାନେ ନମସ୍କାର, ମୁଁ କାଲିଠୁ ପାଠ ପଢ଼ିବି, କହିଦିଅ।
ଶୋଇକି ଉଠିକି ଦାନ୍ତ ଘଷିବି, ଖାଇବି, ଗାଧେଇବି, ଯିବି।
ହଉ, ତମେ ଟିକେ ସାଙ୍ଗମାନଙ୍କୁ କହିଦିଅ, କୁହ କାଲିଠୁ ମୁଁ ଏଥର ପାଠ ପଢ଼ିବି, କହିଦିଅ ଟିକେ, କହିଦିଅ।
ମୁଁ କାଲିଠୁ ପାଠ ପଢ଼ିବି।
ପାଠ ପଢ଼ିକି
ଷ୍ଟ୍ରଙ୍ଗ ହେବି।
କ'ଣ କରିବ?
ଷ୍ଟ୍ରଙ୍ଗ ହେବି।
ଷ୍ଟ୍ରଙ୍ଗ ହବ।
ହଁ।
ଆଚ୍ଛା, ପାଠ ପଢ଼ିକି ସେ କାଲିଠୁ ଷ୍ଟ୍ରଙ୍ଗ ହବ। ତ ନିଶ୍ଚିତ ପାଠ ପଢ଼ିବ ତ?
ହଁ।
ଆଉ ସମସ୍ତଙ୍କୁ ନମସ୍କାର କହିଦିଅ।
ନମସ୍କାର, ସବସ୍କ୍ରାଇବ କରନ୍ତୁ। ବାଏ।
ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ।